ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଜରି ଓ ସିଂହପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ପୂର୍ବତନ ସରପଞ୍ଚ ଓ ଟାଣୁଆ ନେତା ନନ୍ଦକିଶୋର ମଲ୍ଲିକ ଓ ଶଶାଙ୍କ ଶେଖର ଖିଲାର ନିଜର ସମର୍ଥକ ଓ ପ୍ରସ୍ତାବକଙ୍କ ସହିତ ଆସି ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କରୋନା କଟକଣା ମଧ୍ୟରେ ନିୟମ ମାନି ବିଭାଗୀୟ ଅଧିକାରୀଙ୍କ ନିକଟରେ ନିଜ ନିଜର ମନୋନୟନ ପତ୍ର ଦାଖଲ କରିଥିଲେ। ନନ୍ଦକିଶୋର ମଲ୍ଲିକ ପୁରୁଣା ନେତା ହୋଇଥିବାରୁ ତାଙ୍କର ଜରି ଅଞ୍ଚଳରେ ବେଶ୍ ଦବଦବା ରହିଥିବାର ଜଣାପଡ଼ିଛି ଏବଂ ସିଂହପୁର ଅଞ୍ଚଳରେ ଶଶାଙ୍କ ଶେଖର ଖିଲାର ଜଣେ ନାଟ୍ୟପ୍ରେମୀ ଓ ସମାଜସେବୀ ଓ ସରଳ ଜୀବନଯାପନ ହିସାବରେ ସୁନାମ ଅର୍ଜନ କରିଛନ୍ତି। ବିଶେଷ କରି ସେ ଜଣେ ଯୁବ ସରପଞ୍ଚ ପ୍ରାର୍ଥୀ ହୋଇଥିବାରୁ ଯୁବ ଭୋଟରଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଥିବା ଦେଖିବାକୁ ମିଳିଛି। ବିଞ୍ଝାରପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସୁଶାନ୍ତ କୁମାର ଧଳ।
ଟିକେ ରୁହ ଭାଇ।
ଗ୍ରାମ ନାଉବାଙ୍କ।
ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଯେଉଁ ନନ୍ଦକିଶୋର ମଲ୍ଲିକ, ଜରି ପଞ୍ଚାୟତ ସରପଞ୍ଚ କ୍ୟାଣ୍ଡିଡେଟ୍, ତାଙ୍କ ବିଷୟରେ କ'ଣ ଆପଣଙ୍କ ମତ ରହିବ?
ସେ ଆଗରୁ ଥରେ ସରପଞ୍ଚ ଥିଲେ, ଯିଏକି ସମସ୍ତଙ୍କ ପାଖରେ ଭେଟନ୍ତି, ଅସୁବିଧା ସୁବିଧା ବେଳରେ ପହଞ୍ଚନ୍ତି। ସେ ତାଙ୍କ କାର୍ଯ୍ୟ ବି ଦେଖେଇଛନ୍ତି। ଆଉ ବିଗତ ଦିନରେ ଯାହା ସବୁ ଭଲ ପଞ୍ଚାୟତର କାର୍ଯ୍ୟ ହୋଇଛି, ତାଙ୍କରି ଇଏରେ ଉନ୍ନତିକର କାର୍ଯ୍ୟ କିଛି ହେଇଛି। ଆଉ ସେମିତି ବି ଲୋକଙ୍କର ପ୍ରିୟ ପାତ୍ର ହେଇକି ସେ ଅଛନ୍ତି। ତାଙ୍କୁ ବହୁତ ଲୋକ କୁହନ୍ତି ବୁଢ଼ା ବୁଢ଼ା ଭାଇ, ଆଉ କିଛି କିଛି ଲୋକ ଡାକନ୍ତି ପ୍ରଫୁଲ୍ଲ ଘଡ଼େଇ। ଏମିତି କାହା ମନରେ ସେ କଷ୍ଟ ଦେଇନାହାନ୍ତି, କିଛି ଦୁଃଖ ଦେଇନାହାନ୍ତି। ସେ ତ ଯେତେବେଳେ ଯାହାର ଯେଉଁ ଅସୁବିଧାଟା ପଡ଼ିଛି, ସେ ତାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି।
ପରିଚୟ ଟିକେ ଦେବେ।
ମୁଁ ନନ୍ଦକିଶୋର ମଲ୍ଲିକ, ଜରି ଗ୍ରାମ ପଞ୍ଚାୟତ।
ଆଜି ଆପଣ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଜରି ପଞ୍ଚାୟତବାସୀକି ଆପଣଙ୍କର ମତାମତ କ'ଣ ରହିବ, ମାନେ ସନ୍ଦେଶଟା କ'ଣ ରହିବ ଆପଣଙ୍କର?
ଜରି ପଞ୍ଚାୟତକୁ ମୁଁ ଆଜି ବିଜୁ ଜନତା ଦଳ ତରଫରୁ, ସମର୍ଥନ ତରଫରୁ ଆଜି ସରପଞ୍ଚ ପ୍ରାର୍ଥୀ ହୋଇଛି ଜରି ଗ୍ରାମ ପଞ୍ଚାୟତ।
ଆପଣଙ୍କର କ'ଣ ରହିବ?
ଆମର ରହିବ ଆଗାମୀ ଯେଉଁ ଅଧୁରା ସ୍ୱପ୍ନ ଗୁଡ଼ାକ ମୋର ରହିଛି, ସେଗୁଡ଼ା ପୂରଣ କରିବି। ଦ୍ୱିତୀୟରେ ହେଲା ପଞ୍ଚାୟତକୁ ନ୍ୟାୟ ଦେବି, ଶୃଙ୍ଖଳା ସହିତ ରଖିବି। ଆଉ ଚାଷ, ପାନୀୟ ଜଳ ଏବଂ ଆମର ଯେତେବେଳେ ସରକାର ଅଛି, ଆଉ ଆମେ ସେମାନଙ୍କୁ ସବୁ ପୂରଣ କରିବୁ।
ଜରି ଏକ ସମ୍ବେଦନଶୀଳ ଅଞ୍ଚଳ, ସବୁବେଳେ ଦୁର୍ନୀତିର ଗନ୍ଧଟି ବାରି ହେଉଛି। ସେ ଆପଣ ଯେହେତୁ ଜଣେ ନୂତନ, ଆଗରୁ ସରପଞ୍ଚ ଥିଲେ, ଏଥର ବି ଠିଆ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ଆମେ ମହା ମହା ଗଣ୍ଡଗୋଳ କରିଛୁ, ଦୁର୍ନୀତି, ମହା ମହା ଦୁର୍ନୀତିକୁ ସାମ୍ନା କରିଛୁ। ଆମେ ଏ ବର୍ଷର ସରପଞ୍ଚ ନଥିଲୁ, ଏବେ ସରପଞ୍ଚ ହେବାକୁ ଯାଉଛୁ। ସରପଞ୍ଚ ହେଲେ ଆଗାମୀ ଦିନରେ ଦୁର୍ନୀତି ହେଇପାରିବ ନାହିଁ, ଏଇଟା ସଂକଳ୍ପବଦ୍ଧ। ଦୁର୍ନୀତି କରେଇଦେବି ନାହିଁ। କେତେ କେତେ ମହା ମହା ଧନୀ ଯାଇଛି।